ଦିବସରେ ଅଙ୍ଗଦାନ କରିଥିବା ପି ପ୍ରିୟଙ୍କା ରାଣୀ ପାତ୍ର ଗଞ୍ଜାମ ଜିଲ୍ଲାର, ପୁରୀ ଜିଲ୍ଲାର ରାଜଲକ୍ଷ୍ମୀ ଦାସ ଏବଂ ଭୁବନେଶ୍ୱର ସୁଚିତ୍ରା ଦାସଙ୍କ ପରିବାରକୁ ସମ୍ମାନିତ କରାଯାଇଛି। ମରଣୋତ୍ତର ସମ୍ମାନ ତାଙ୍କୁ ଦିଆଯାଉଛି। ବିଶ୍ୱ ଅଙ୍ଗଦାନ ଦିବସରେ ପ୍ରଥମ ଥର ପାଇଁ ସୁରଜ ସମ୍ମାନ ଆରମ୍ଭ କରୁଛନ୍ତି ରାଜ୍ୟ ସରକାର ଏବଂ ସୁରଜ ବେହେରାଙ୍କ ନାଁରେ ଏହି ସମ୍ମାନ ଦିଆଯାଉଛି। ସୁରଜ ବେହେରା ଗଞ୍ଜାମ ଅଞ୍ଚଳର ବାସିନ୍ଦା, ଆଜି ସୁରଟରେ ରହୁଥିଲେ ଏବଂ ତାଙ୍କ ମୃତ୍ୟୁ ବେଳକୁ ସେ ନିଜର ଅଙ୍ଗଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିଲେ। ଏହା ପରେ ପରେ ସୁରଜଙ୍କ ଉଦାହରଣ ରଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଙ୍ଗଦାନ ଦିବସରେ ସୁରଜ ପୁରସ୍କାର ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବଂ ସୁରଜ ପୁରସ୍କାର ସହିତ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ଯେଉଁ ଅପିଲ କରୁଛନ୍ତି ଅନ୍ୟମାନଙ୍କୁ ଅଙ୍ଗଦାନ କରିବା ପାଇଁ ଆଗେଇ ଆସିବା ପାଇଁ, ତାହା ମଧ୍ୟ ବେଶ ସ୍ୱାଗତଯୋଗ୍ୟ। ପି ପ୍ରିୟଙ୍କା ରାଣୀ ପାତ୍ର, ଯିଏ ନିଜର କିଡନୀ ଦାନ କରି ଦୁଇଟି ଜୀବନ ବଞ୍ଚାଇଥିଲେ। ରାଜଲକ୍ଷ୍ମୀ ଦାସ ପୁରୀର, ସେ ମଧ୍ୟ ନିଜର ଅଙ୍ଗଦାନ କରିଥିଲେ। ସୁଚିତ୍ରା ଦାସ ଭୁବନେଶ୍ୱରର, ସେ ମଧ୍ୟ ଅଙ୍ଗଦାନ କରିଥିଲେ। ସୁରଜ ବେହେରାଙ୍କର ଉଦାହରଣ ଯାହା ସାମ୍ନାକୁ ଆସିଥିଲା 2019 ମସିହାରେ ଏବଂ ସୁରଜ ବେହେରା ନିଜର ଅଙ୍ଗଦାନ କରି ଯେଉଁ ଜୀବନ ସବୁ ବଞ୍ଚାଇ ଦେଇଥିଲେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଙ୍ଗ ପ୍ରତିରୋପଣ ଗୋଟିଏ ଜଟିଳ ପ୍ରକ୍ରିୟା, କିନ୍ତୁ ସଠିକ୍ ସମୟରେ ସଠିକ୍ ଅଙ୍ଗ ମିଳିବା ମଧ୍ୟ ଆହ୍ୱାନ ଥାଏ। ଏଣୁ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରିବା ପାଇଁ ବା ମୃତ୍ୟୁର ମୁହୂର୍ତ୍ତରେ ଅଙ୍ଗଦାନ କରିବା ପାଇଁ ଅପିଲ କରାଯାଇଥାଏ ଏବଂ ଅଙ୍ଗଦାନ ବର୍ତ୍ତମାନ ସମୟରେ କିଭଳି ଲୋକଙ୍କ ଜୀବନ ବଞ୍ଚାଉଛି ଏବଂ ମୃତ ବ୍ୟକ୍ତିଙ୍କୁ ମଧ୍ୟ ଚିର ଅମର କରି ରଖୁଛି, ତାର ଉଦାହରଣ ଦେବା ସହିତ ସେ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟ ସରକାର।